Hey guys, I am Jyotiranjan and welcome back to my vlogs with Jyotiranjan. ଇଏ ଭିଡ଼ିଓଟି ହେଉଛି ଟି ବ୍ରିଜ୍ର ସେକେଣ୍ଡ ପାର୍ଟ, ଯେଉଁଟାକି ରାମନାଥ ଟେମ୍ପଲ୍। ଏବଂ ଆପଣମାନେ ଯଦି ଟି ବ୍ରିଜ୍ର ପୁରା ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଏବଂ I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସିଆଡ଼େ ମାନେ ରାମନାଥ ମନ୍ଦିରଟା କୋଉପଟେ କହିଲେ?
ରାମନାଥ ମନ୍ଦିର।
ଏପଟେ ତ?
ବାଁ ପଟେ ଯୋଉଟା, ବାଁ ପଟେ ଯୋଉ ରାସ୍ତା ଅଛି।
ହଁ।
ଛକଠୁ ବାଁ ପଟେ ତ।
ଆମେ ଆସିକି ବୈଦେଶ୍ୱରରେ ପହଞ୍ଚି ସାରିଛେ। ତାପରେ ଏଇଠୁ ଆମେ ରାମନାଥ ଟେମ୍ପଲକୁ ଯିବା। ଟି ବ୍ରିଜକୁ ଯିବା ରାସ୍ତାରେ ବାମ ପଟକୁ ଗଲେ ଟି ବ୍ରିଜ୍ର ଓଭର ବ୍ରିଜକୁ ଯିବା ଏବଂ ତାଠାରୁ ସିଧା ଗଲେ ରାମନାଥ ଟେମ୍ପଲ ମାଟି ରାସ୍ତାରେ ପଡ଼ିବ। ତ ଏପଟେ ରାମନାଥ ଟେମ୍ପଲ ସାଇଡ଼ରେ ବାଲିଘାଟ ଥିବାରୁ ଏଠି ସବୁବେଳେ ଟ୍ରକ୍ ଯିବା ଆସିବା କରେ। ତ ରାସ୍ତାର ଅବସ୍ଥା ପୁରା ଖରାପ ହେଇଯାଇଛି। ବର୍ଷା ଦିନେ ଗୋଟେ ଯାଇ ହିଁ ପାରିବେନି ଏବଂ ଖରାଦିନେ ଧୂଳି ଉଡ଼ୁଛି ପ୍ରବଳ। ତ ଆମର ହିନ୍ଦୀରେ ଗୋଟେ କାହାବତ ଅଛି, "कुछ पाने के लिए कुछ खोना पड़ता है।" ତ ଗୋଟେ ଭଲ ଜାଗା ଦେଖିବା ପାଇଁ ହେଲେ ରାସ୍ତାର କଷ୍ଟକୁ ଭୁଲିବାକୁ ପଡ଼ିବ। ତ ରାସ୍ତାର କଷ୍ଟକୁ ଭୁଲିକି ଚାଲନ୍ତୁ ଆଗକୁ ଯିବା। ପଛରେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଟି ବ୍ରିଜ୍ ପାଖରେ ଥିବା ତିନିଟା ମନ୍ଦିର, ଯେଉଁଟାକି ହେଉଛି ରାମନାଥ, ବୈଦ୍ୟନାଥ ଆଉ ସିଂହନାଥ। ଯିଏ ବି ମନ୍ଦିର ମାନେ ନଈ ମଝିରେ ଯେଉଁ ଠାକୁର ଅଛନ୍ତି, ସେ ହେଉଛନ୍ତି ସିଂହନାଥ, ଇଏ ହେଉଛନ୍ତି ରାମନାଥ। ତ ଏଠି ପାଖରେ ଯେହେତୁ ବାଲିଘାଟ ଅଛି, ତ ବାଲି ଗୁଡ଼ିକେ ଆର ଅବସ୍ଥା ନାହିଁ ବେଶୀ କିଛି। ତ ବହୁତ ଧୂଳି ଧୂସର ହେଇକି ପଡ଼ିଛି, ରକ୍ଷଣାବେକ୍ଷଣ ହେଉନି। ତ ଚାଲନ୍ତୁ ଦେଖ।
ଏମାନେ ଏମିତି କହିଛି।
ଏ ହେଉଛି ରାମନାଥ ଦେବଙ୍କର ମନ୍ଦିର ପରିସର। ଏହା ମହାନଦୀ କଡ଼ରେ ଅବସ୍ଥିତ ଏବଂ ଏହା କଡ଼ରେ ବାଲିର ଘାଟ ଥିବାରୁ ଧୂଳି ଉଡ଼ି ଏହାର ଅବସ୍ଥା ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଏହାର କଡ଼ରେ ରାମନାଥ ଶୂନ୍ୟ ଆଶ୍ରମ ନାମରେ ଏକ ଆଶ୍ରମ ଅବସ୍ଥିତ, ଯାହାର ପ୍ରତିଷ୍ଠାତା ଶ୍ରୀ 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 ବିଶ୍ୱଗୁରୁ କଇଁଫୁଲ ବାବା ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ଏହା ସନାତନ ଧର୍ମର ପ୍ରଚାର ଏବଂ ଦୀକ୍ଷା ପାଇଁ କାର୍ଯ୍ୟରତ। ବଣଭୋଜି ପାଇଁ ଏହି ସ୍ଥାନ ଏକ ଉତ୍ତମ ସ୍ଥାନ ଭାବରେ ଆଖପାଖରେ ପରିଚିତ। ନଦୀ ପଠାରେ ଅବସ୍ଥିତ ଏହି ଆଶ୍ରମର ଦୃଶ୍ୟକୁ ଚାଲନ୍ତୁ ଉପଭୋଗ କରିବା ଏବଂ ଟି ବ୍ରିଜ୍ର ଦୃଶ୍ୟକୁ ମଧ୍ୟ ଏଠାରୁ ଉପଭୋଗ କରିବା। ପ୍ରାକୃତିକ ପରିବେଶରେ କିଛି ସମୟ ଅତିବାହିତ କରି ନିଜ ମନକୁ ହାଲୁକା କରିବା। ଏହିଭଳି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଐତିହ୍ୟ ଏବଂ ପୁରୁଣା ପରମ୍ପରା ଇତିହାସକୁ ଜାଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଚ୍ଛା ବାବୁ, ଏଠି କ'ଣ ହଉଛି?
ଯୋଉ ରାସ୍ତାରେ ଟ୍ରକ୍ ଫ୍ରକ୍ ସବୁ ଗଲା, ମୁହଁ ରଙ୍ଗା ପକେଇ ଦେଇଛି। ଫ୍ରେଶ୍ ହେଇ କ୍ରିମ୍ ପାଉଡର ଲଗେଇକି ନଈଆଡ଼େ ଯିବା।
ଆଚ୍ଛା।